ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଆପଣଙ୍କ ସମ୍ମୁଖରେ ଅଛି ଅଚ୍ୟୁତାନନ୍ଦ ଦାସ। ତ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ମୁଁ ଆଜି ପୋର୍ଟାଲ ସମ୍ପର୍କିତ ନେଇକି ଆସିଛି। ଆପଣମାନେ ଯଦି ସାହାରା ଇଣ୍ଡିଆରେ ଜମା କରିଛନ୍ତି ଟଙ୍କା ଏବଂ ଯେଉଁ ଚାରିଟା ସୋସାଇଟିରେ ଆପଣଙ୍କର ଇନଭେଷ୍ଟମେଣ୍ଟ ହେଇଛି ଏବଂ ଆପଣ ତା ଦେହରେ ରିସବମିସନ୍ କରୁଛନ୍ତି, ପୋର୍ଟାଲରେ ଆପ୍ଲାଏ କରୁଛନ୍ତି କିମ୍ବା ରିସବମିଟ୍ କରୁଛନ୍ତି, ତେଣୁ ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଉପଯୋଗୀ ହୋଇପାରିବ। ତେଣୁ ଆପଣଟି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆପଣମାନେ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଆମର ଏ ଚ୍ୟାନେଲରେ, ତାହେଲେ ଆପଣ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଏଇଟା ସବୁଠୁ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ ପୋର୍ଟାଲ ସମ୍ପର୍କୀୟ। କାହିଁକିନା ପୋର୍ଟାଲ ତରଫରୁ ଦେଖନ୍ତୁ, ଆପଣଙ୍କ ସମ୍ମୁଖରେ ଆମେ ବହୁତ ଅପଡ଼େଟ୍ ରଖୁଛୁ। ପୋର୍ଟାଲ ଆକ୍ଚୁଆଲି କିଛି ଇନଫର୍ମେସନ୍ ଠିକ୍ଠାକ୍ ଦେଉନାହିଁ, ଯାହାଫଳରେ କି ଯାହା ସୋସିଆଲ ମିଡ଼ିଆରେ ହେଉଛି କିମ୍ବା ଯାହା ଆମର ପ୍ରାକ୍ଟିକାଲ କ୍ଷେତ୍ରରେ ଆମେ ଅନୁଭବ କରୁଛୁ, ସେଇ ଅପଡ଼େଟ୍ ଗୁଡ଼ା ଆପଣଙ୍କ ସମ୍ମୁଖରେ ରଖୁଛୁ ଏବଂ ତାହାର ପ୍ରଭାବ ହିଁ, ତାର ଯୋଗୁଁ ହିଁ ଲୋକ ଆପ୍ଲାଏ କରିପାରୁଛନ୍ତି ଏବଂ ସାହାରା ରିଫଣ୍ଡ ପୋର୍ଟାଲରୁ ପଇସା ପାଇପାରୁଛନ୍ତି। ତ ଏମିତି କିଛି କେସ୍ ଆପଣଙ୍କ ସମ୍ମୁଖରେ ବର୍ତ୍ତମାନ ରଖିବି। ଆଧାର ଅପଡ଼େଟ୍କୁ ନେଇକରି ପୋର୍ଟାଲରେ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆପଣଙ୍କ ସମ୍ମୁଖରେ ମୁଁ ବର୍ତ୍ତମାନ ରଖୁଛି, ଦେଖନ୍ତୁ। ତାପରେ ତାକୁ କ୍ଲାରିଫିକେସନ୍ ଦେବି, ଭଲ ଭାବରେ ବୁଝେଇବି। କିନ୍ତୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ପୁରୁଣା ଅଛନ୍ତି, ଆମ ସହିତ ଯୋଡ଼ି ହେଇଯାଆନ୍ତୁ ଏବଂ ଅପଡ଼େଟ୍ ନିରବଚ୍ଛିନ୍ନ ଆପଣ ପାଇପାରିବେ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଗୋଟେ ମୁଁ ସ୍କ୍ରିନସଟ୍ ଲଗାଇ ଦେଉଛି ଯେ କେତେ ଶୀଘ୍ର ପୋର୍ଟାଲରେ ଲୋକମାନେ ପଇସା ପାଉଛନ୍ତି ଏବଂ ଆଧାରରେ କେବଳ ଡେଟ୍ ଅଫ୍ ବାର୍ଥ ଆଉ ନିଜ ନାଁ, ବ୍ୟାଙ୍କ ଇତ୍ୟାଦି ଅପଡ଼େଟ୍ ଥିବାରୁ ଶୀଘ୍ର ପଇସା ତାଙ୍କର ଆସିକି ପହଞ୍ଚୁଛି। ସେଇଟା ମୁଁ ଆପଣଙ୍କ ସମ୍ମୁଖରେ ରଖିବି। ତେଣୁ ପଇସା ଅଳ୍ପ ନୁହେଁ, 50,000 ଟଙ୍କା ଆସିଛି। ପୁଣି ୱିଦିନ୍ ମାସେ କେତେ ଦିନ ଭିତରେ, ମାସେ 7 ଦିନ ଭିତରେ ଆପ୍ଲାଏର, ପ୍ରଥମ ଆପ୍ଲାଏ, ନୂଆ ଆପ୍ଲାଏର ମାସେ 7 ଦିନ ଭିତରେ ସେ 50,000 ଟଙ୍କା ପାଇଛି। ବର୍ତ୍ତମାନ ଆପଣଙ୍କୁ ଡାଇରେକ୍ଟ ନେଇଯାଉଛି ସେଇ ସ୍କ୍ରିନସଟ୍କୁ। ଦେଖନ୍ତୁ, ବର୍ତ୍ତମାନ ସ୍କ୍ରିନସଟ୍ଟି ଆପଣଙ୍କ ଆଗ ସମ୍ମୁଖରେ ଲଗେଇଦେଲି। କ୍ଲେମ୍ ଆପ୍ଲିକେସନ୍ ଫର୍ମ ଭଲ ଭାବରେ ଦେଖନ୍ତୁ ଉପରୁ। ପ୍ରଥମ ଆପ୍ଲାଏ ହେଇଛି 7 ସେପ୍ଟେମ୍ବର 2024। ଆପଣମାନେ କହିବେ, ବର୍ଷେ ହେଲାଣି କାହାର ଆସୁନି, 6 ମାସ ହେଲାଣି କାହାର ଆସୁନି, ଆପଣ ମିଛ କହୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଲାଇଭ୍ ଆପଣଙ୍କ ସମ୍ମୁଖରେ 7 ସେପ୍ଟେମ୍ବର 2024ରେ ଆପଣଙ୍କର ଆପ୍ଲାଏ ହେଇଛି ଏବଂ ଦେଖନ୍ତୁ, ନାଁ, ପୁରା ନାଁଟି ଅଛି କେବଳ ଏବଂ ପିତା ବା ପତିଙ୍କ ନାମ ଯେଉଁଠି ଲେଖା ହେଇଛି, ଫାଦର ଏବଂ ହଜବେଣ୍ଡ ନେମ୍, ସେଠି କିଛି ନାହିଁ। ନାଲିରେ ଛକି ଦେଉ ରାଇଟ୍ ସାଇଡ଼୍ରେ ଦେଖନ୍ତୁ ମାରିଛି ମଝିରେ। ଆଡ୍ରେସ୍ ମଧ୍ୟ ଶୋ କରୁନଥିଲା, ଆଡ୍ରେସ୍ ହାତରେ ଆମେ ଲେଖିଛୁ ସେ ଜାଗାରେ। ଏବଂ ତାର ଦେଖନ୍ତୁ, ଜନ୍ମତିଥି 12/7/1980 ଅଛି ଏବଂ ତଳକୁ ଦେଖି ଆସନ୍ତୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏବଂ ଆଧାର ସିଡ଼ିଂ ମଧ୍ୟ ତାଙ୍କର ନଥିଲା, ଆପ୍ଲାଏ ହେଇପାରୁନଥିଲା ଏବଂ ତାଙ୍କୁ ଆମେ କହିବା ପରେ 2-3 ମାସ ପରେ ସେ ଯାଇକି ଆଧାର ସିଡ଼ିଂଟି କରିଛନ୍ତି ଷ୍ଟେଟ୍ ବ୍ୟାଙ୍କରେ ଏବଂ ଆଧାର ସିଡ଼ିଂ କଲା ପରେ ଯାଇକି ଆପ୍ଲାଏ କରାଗଲା। ଆଧାର ସିଡ଼ିଂ ପୂର୍ବରୁ ଆପ୍ଲାଏ ହେଇପାରୁନଥିଲା। ଆପଣ ଜାଣିଛନ୍ତି, ଆଧାର ସିଡ଼ିଂ ଯଦି ନାହିଁ ତାହେଲେ ଆପ୍ଲାଏ ହେଇପାରିବ ନାହିଁ। ତ ଦେଖନ୍ତୁ, ବର୍ତ୍ତମାନ ତାଙ୍କର ଦେଖନ୍ତୁ ପଇସା ଆସିକି ତାଙ୍କ ପାଖରେ 50,000 ଟଙ୍କା ପହଞ୍ଚି ଯାଇଛି ଏବଂ ଲାଇଭ୍ ଆପଣଙ୍କ ସହିତ ଦେଖୁଛି। ଆଉ ଗୋଟିଏ ସ୍କ୍ରିନସଟ୍ ବର୍ତ୍ତମାନ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ପୋର୍ଟାଲର ଡାଇରେକ୍ଟ ସଟ୍ ମୁଁ ରଖିଛି ସ୍କ୍ରିନସଟ୍। 7/9/2024 ମସିହା ଆପଣ ଦେଖିଥିଲେ, ସେଇ 7/9/2024ରେ ଆପ୍ଲାଏ ହେଇଛି ଏବଂ ଆକ୍ନୋଲେଜ୍ ନମ୍ବର ଏଥିରେ ହେଲା 062। ଆପଣଙ୍କୁ ଦେଖେଇଦେବି ଆଗକୁ ସେ 062 କିଏ କ'ଣ, ତା ଭିତରେ ଡିଟେଲ୍ସ ପାଇବେ ଆପଣ। ଦେଖନ୍ତୁ, ପେମେଣ୍ଟ ପ୍ରୋସେସିଂ 7/9 ଡେଟ୍ଟା ଆପଣ ଦେଖିଲେ, ପେମେଣ୍ଟ ପ୍ରୋସେସିଂ ପୁରା processed claim, payment details 50,000 ଟଙ୍କା ତାଙ୍କର ପେମେଣ୍ଟ ହେଇଛି। 56,687 ଟଙ୍କା ଟୋଟାଲ ପ୍ରୋସେସ୍ ହେଇଯାଇଛି, ପ୍ରୋସେସ୍ଡ କ୍ଲେମ୍ ଏବଂ ଅଣ୍ଡର ପ୍ରୋସେସିଂରେ ଜିରୋ ଏବଂ ଡେଫିସିଏନ୍ସି କମ୍ୟୁନିକେଟେଡ଼ ଜିରୋ। ତେଣୁ ଏଥିରୁ ଆପଣ ଜାଣନ୍ତୁ, ମାତ୍ର ମାସେ 7 ଦିନରେ ବି ତା ଆକାଉଣ୍ଟକୁ ପଇସା ପଳେଇ ଆସୁଛି ଲୋକଙ୍କର, କିନ୍ତୁ କିଛି ଲୋକଙ୍କର ଆସିପାରୁନାହିଁ। ଏ ସମ୍ପର୍କରେ ଆପଣଙ୍କୁ ଡିଟେଲ୍ସ ମୁଁ ଅପଡ଼େଟ୍ କରେଇ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସାଇଟ୍କି ପଳେଇ ଆସିଲି ଆପଣଙ୍କର ସେ ଯେଉଁ ଆପ୍ଲାଏ ଷ୍ଟେଟମେଣ୍ଟ ବିଷୟରେ। ଦେଖନ୍ତୁ, 7/9/2024 ମସିହା ଏ ସ୍କ୍ରିନସଟ୍ରେ ଦେଖନ୍ତୁ, ଏଥିରେ ମଧ୍ୟ ଆପଣଙ୍କର ଆକ୍ନୋଲେଜ୍ ନମ୍ବର ଯେଉଁ CRN number ଅଛି ଆପଣଙ୍କର 062 ଏବଂ ଟୋଟାଲ୍ ପେଡ୍ ଆମାଉଣ୍ଟ ଦେଖନ୍ତୁ 50,000 ଟଙ୍କା। ଏବଂ 15/10ରେ ପ୍ରୁଫ୍ ଦେଖନ୍ତୁ, 15/10ରେ ଲେଖିଛି ପେମେଣ୍ଟ ଆଟେମ୍ପ୍ଟ, ଅର୍ଥାତ୍ ପେମେଣ୍ଟ 15/10ରେ ନେଇଛନ୍ତି, ତାଙ୍କ ଆକାଉଣ୍ଟକୁ ଟଙ୍କା ଯାଇସାରିଛି। ପେମେଣ୍ଟ ସକ୍ସିଡେଡ଼ 50,000 ଟଙ୍କା। ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଆଉ କିଛି ଅସୁବିଧା ନାହିଁ। ତଳକୁ ଆସନ୍ତୁ, ପ୍ରୋସେସ୍ଡ କ୍ଲେମ୍ ଲେଖିଲା 56,000 ଟୋଟାଲ୍ ପ୍ରୋସେସ୍ ହେଇଯାଇଛି ଏବଂ ରାଇଟ୍ ସାଇଡ଼୍ରେ ଆପଣଙ୍କର ଦେଖନ୍ତୁ ଲେଖା ହେଇଛି ସବୁ। ଏବଂ 23 ମାର୍ଚ୍ଚ ଭିତରେ ସବୁଯାକ ମ୍ୟାଚୁରିଟି ପଡ଼ିଥିଲା। ଦେଖନ୍ତୁ, ଓପନିଂ ଆମାଉଣ୍ଟ ଗୋଟେ 14, ଗୋଟେ 21, 21, 21, ତିନିଟା ଚାରିଟା ଆକାଉଣ୍ଟ 6687 ଏବଂ ଆପଣଙ୍କର 16 ମସିହା, ସରି, ଏ ଯେଉଁ ଦେଖିଲେ ମ୍ୟାଚୁରିଟି ଓପନିଂ ଡେଟ୍ ସବୁଯାକ 16 16ରେ ସବୁଯାକ ଅଛି, କିଏ 5 ମାସରେ, କିଏ 6 ମାସରେ ଅଛି। ତ ଦେଖନ୍ତୁ, ଡିପୋଜିଟ୍ ଆମାଉଣ୍ଟ ପେମେଣ୍ଟ ଏଲିଜିବୁଲ୍ 6600।
87, payment eligible 16,000, payment eligible 17,000, payment eligible ହେଲା 17,000। ତ ଟୋଟାଲ୍ ପେମେଣ୍ଟ ତାଙ୍କ ଆକାଉଣ୍ଟକୁ 50, ଟୋଟାଲ୍ ତାଙ୍କର ଯେତିକି ଥିଲା ସେଇଟା ପ୍ରୋସେସ୍ ହେଇଯାଇଛି ଏବଂ 50,000 ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିଛି। ଦେଖନ୍ତୁ, ଆଉ ଗୋଟେ ସ୍କ୍ରିନସଟ୍ ମଧ୍ୟ ଆପଣଙ୍କ ସମ୍ମୁଖରେ ମୁଁ ଲଗେଇ ଦେଉଛି, କେବଳ ଆପଣଙ୍କର କନଫର୍ମେସନ୍ ପାଇଁ। ଆପଣ ଯେଉଁ ଭାବୁଛନ୍ତି ପଇସା ଆସିବନି, କ'ଣ ଅସୁବିଧା ଅଛି, ଆସୁନାହିଁ, ତେଣୁ ଆପଣଙ୍କ ସମ୍ମୁଖରେ ଏଗୁଡ଼ାକ ବାରମ୍ବାର ଲଗେଇବାର କାରଣ ହେଉଛି ରିଏଲ୍ ଫ୍ୟାକ୍ଟ, ପଇସା ଆସୁଛି, କିନ୍ତୁ କାହାର ବେଳାବେଳି ଆସୁଛି, କାହାର ଡେରିରେ ଆସୁଛି। ଦେଖନ୍ତୁ, ଏଇଟା ସେ 7/9, ସେଇ ଗୋଟିଏ 24, 7/9/2024, 6062 ହେଲା ତାର ଆକ୍ନୋଲେଜମେଣ୍ଟ ନମ୍ବର। ଟୋଟାଲ୍ ପେଡ଼୍ ହେଲା 50,000, 56,687 ଆପଣଙ୍କର ହେଇଯାଇଛି ମ୍ୟାଚୁରିଟି। ଏବଂ ଦେଖନ୍ତୁ, ଏଇଟା ମଧ୍ୟ ସେୟା 16 ମସିହାରେ ଚାରିଟା ଯାକ ଆକାଉଣ୍ଟ, 16/5, 14/5/16, 21/6/16, 21/6/16, 21/6/16। ଟୋଟାଲ୍ ଆମାଉଣ୍ଟ ହେଉଛି 56,687 ଟଙ୍କା। ଏବଂ ତଳେ ଦେଖନ୍ତୁ, କୌଣସି ଡେଫିସିଏନ୍ସି ନାହିଁ, କୌଣସି କ୍ଲେମ୍ ଆଉ ପ୍ରୋସେସ୍ରେ ନାହିଁ, ଟୋଟାଲ୍ ପ୍ରୋସେସ୍ଡ, କୌଣସି ଆଉ ପ୍ରୋସେସିଂରେ ନାହିଁ, ପ୍ରୋସେସ୍ଡ ହେଇଯାଇଛି, ପ୍ରୋସେସ୍ ହେଇଗଲା ଏବଂ ସେ ଲୋକଙ୍କ ଆକାଉଣ୍ଟକୁ 50,000 ଟଙ୍କା ଚାଲିଗଲା। ତେଣୁ ଆପଣ ଦେଖିଲେ, ଏଇ ଗୋଟେ ଲାଇଭ୍ ଆପଣଙ୍କ ସମ୍ମୁଖରେ ଦେଖେଇଲି ପ୍ରୁଫ୍। ଆଧାରେ ଆପଣଙ୍କୁ କହିବାର ଏତିକି କଥା ଅଛି ଯେ କିଛି ଲୋକଙ୍କର ସେଠି ଆପଣ ଦେଖେଇବାର କାରଣ, ଦେଖନ୍ତୁ, ସେ ଜିନିଷଟା କାହିଁ ଆପଣଙ୍କୁ ଦେଖେଇଲି। ଆଧାରରେ ବାପା ନାଁ ନାହିଁ, କିନ୍ତୁ ଆଡ୍ରେସ୍ ବି ଶୋ କରୁନଥିଲା, କିନ୍ତୁ ତା ଆକାଉଣ୍ଟକୁ ଡାଇରେକ୍ଟ ପଇସା ଗଲା ଏବଂ ବ୍ୟାଙ୍କ ସିଡ଼ିଂଟା ଓକେ ଅଛି, ଡେଟ୍ ଅଫ୍ ବାର୍ଥ ଠିକ୍ ଅଛି, ନାଁ ଠିକ୍ ଅଛି। ତ ବର୍ତ୍ତମାନ ସେମାନେ ଦେଖୁଛନ୍ତି ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ପୁରା ସହି ଅଛି ଏବଂ ଆଧାରରେ ଦେଖନ୍ତୁ, ଆଧାରରେ କ'ଣ ହେଉଛି ପ୍ରୋବ୍ଲେମ୍ ନା, ଆଧାରରେ ଯଦି ଆପଣଙ୍କର ଟୋଟାଲ ବାପାଙ୍କ ନାଁ ନାହିଁ, ତାହେଲେ କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଅଛି, ତାହେଲେ ଭୁଲ ନଥିବା ଦରକାର। ବୁଝିପାରିଲେ ମୋ କଥାଟା? ଯେଉଁମାନଙ୍କର ଡେଫିସିଏନ୍ସି ଆସୁଛି, ଆଧାର ଫାଦର ନେମ୍ ମିସମ୍ୟାଚ୍, କାହାର ଫାଦର ନାଁ ଜାଗାରେ ମାନେ ସ୍ୱାମୀ ନାଁ ଅଛି, ତେଣୁ ସେ ଜାଗାରେ ଫାଦର ନାଁ, ସ୍ୱାମୀ ନାଁ ମିସମ୍ୟାଚ୍ ହେଉଛି। ଯଦି ତାମାନେ ଏଥିରୁ ସ୍ପଷ୍ଟ ଆମେ ପୋର୍ଟାଲରୁ ହେଲେ ଯେ ଆଧାରରେ ଟୋଟାଲ ଯଦି ବାପା ନାଁ ନାହିଁ, ତାହେଲେ କିଛି ଅସୁବିଧା ନାହିଁ। ଡେଟ୍ ଅଫ୍ ବାର୍ଥ ମିଶୁଥିବା ଦରକାର, ନିଜ ନାଁ ମ୍ୟାଚ୍ କରୁଥିବା ଦରକାର, ଯାହା ସାଇଟ୍ରେ ପୋର୍ଟାଲରେ ଆପଣ ଯାହା ଦେଖିଲେ। କିନ୍ତୁ ଯଦି ଅଛି, ତାହେଲେ ଭୁଲ ନ ରହିବା ଦରକାର। ଯଦି ନାହିଁ, ତାହେଲେ କିଛି ଅସୁବିଧା ହେଉ ନାହିଁ ବୋଲିକି ଆପଣଙ୍କ ସମ୍ମୁଖରେ ମୁଁ ଗୋଟେ ଯଥେଷ୍ଟ ପ୍ରମାଣ ରଖିଲି। ଆଧାରରେ ବାପା ନାଁ ନଥିଲେ ଚଳିବ, କିନ୍ତୁ ଯଦି ଥିବ, ଭୁଲ ନଥିବ କିମ୍ବା ସ୍ୱାମୀ ନାଁ ନଥିବ କି ଅଲଗା କାହା ନଥିବ। ଯଦି ଥିବ, ସେଥିରେ ଯାହା ଥିବ ଏଥିରେ ଥିବା ସେୟା ଥିବା ଦରକାର। ଅନେକ ଲୋକଙ୍କର ଡେଫିସିଏନ୍ସି ଆସୁଛି, ତାହା ମଧ୍ୟ ମୁଁ ଦେଖି ସାରିଛି। କିନ୍ତୁ ଯାହାର ନାହିଁ, ତାର ଆରାମସେ ପ୍ରୋସେସିଂ ହେଇଯାଉଛି, ପଇସା ଆସୁଛି। ଆପଣଙ୍କ ସମ୍ମୁଖରେ ଦେଖିଲେ, ଆଉ ମାସେ 15 ଦିନ, ମାସେ 7 ଦିନ, ମାସେ 7 ଦିନ କେତେ ଦିନ? 30, 7, 37 ଦିନ ଏ ଲୋକ 50,000 ଫାଷ୍ଟ ପେମେଣ୍ଟ ପାଇଲା। ପୁଣି ଲାଷ୍ଟରେ ଆପ୍ଲାଏ କରିଥିଲା, ସବୁ ଡେରି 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 କରିକିରି ଆପ୍ଲାଏ କରିଥିଲେ ସେ ଲୋକଟି ସେ ମହୋଦୟ। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ, ଆପଣମାନେ ନିଶ୍ଚିତ ସାହାରା ପୋର୍ଟାଲରେ ଆପ୍ଲାଏ କରନ୍ତୁ ଏବଂ ମୁଁ ଯାହା ଅପଡ଼େଟ୍ ଦେଉଛି ତାକୁ ଗ୍ରହଣ କରନ୍ତୁ। ନିଶ୍ଚିତ ଆପଣଙ୍କର ଉପକାର ଲାଗିବ। ସାହାରା ଇଣ୍ଡିଆର ପଇସା ଆପଣ ନିଶ୍ଚିତ ପ୍ରାପ୍ତ ହୋଇପାରିବେ। ଇଏ ଥିଲା ଆପଣଙ୍କର ଗୋଟେ ପୋର୍ଟାଲ ସମ୍ପର୍କରେ ବହୁତ ବଡ଼ ଅପଡ଼େଟ୍। ରହୁଛି, ନମସ୍କାର, ଜୟ ଜଗନ୍ନାଥ।